ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ 28 ତାରିଖରେ ଗଞ୍ଜାମ ଜିଲ୍ଲା ଯିବେ। ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଗୋଳାବନ୍ଧରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ନିକଟରେ ଥିବା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ରାଷ୍ଟ୍ରପତିଙ୍କ ବିମାନ ଓହ୍ଲାଇବ। ତେଣୁ ଏହି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କାର୍କେଡ୍ ରିହର୍ସାଲ ହୋଇଛି। ଗତକାଲିର କାର୍ଯ୍ୟକ୍ରମରେ ପୋଲିସ ଡିଆଇଜିଙ୍କ ସମେତ ସେନାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି ଓଡ଼ିଶା ଗସ୍ତରେ, ତେବେ ଗୋଳାବନ୍ଧକୁ ଯିବାର କାର୍ଯ୍ୟକ୍ରମ ରହିଛି। ଗୋଳାବନ୍ଧରେ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ, ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି କିଭଳି କ'ଣ ପ୍ରସ୍ତୁତି, ପୋଲିସ ପ୍ରଶାସନର ବ୍ୟବସ୍ଥା ବନ୍ଦୋବସ୍ତ ଦେଖୁଛନ୍ତି?
ପୂଜା, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ରାଷ୍ଟ୍ରପତି ଯେହେତୁ 28 ତାରିଖ ଦିନ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ତେବେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେ ପ୍ରଥମେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡରେ ତାଙ୍କର ଅବତରଣ ରହିବ ଏବଂ ଏହାପରେ ଯେଉଁ ଗୋଳାବନ୍ଧ ଆର୍ମି ଏଡି କଲେଜ ରହିଛି ସେଠାକୁ ସେ ଯିବେ। ତାଙ୍କର ଏକ ଦୀକ୍ଷାନ୍ତ ସମାରୋହ ରହିଛି, ଯେଉଁଠି 25 ବର୍ଷ ଯେଉଁମାନେ କାର୍ଯ୍ୟରେ ରହିଛନ୍ତି ସେମାନଙ୍କୁ ସେ ରାଷ୍ଟ୍ରପତି ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବା କାର୍ଯ୍ୟକ୍ରମ ରହିଛି। ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଗୋଳାବନ୍ଧ ଏୟାର ଷ୍ଟ୍ରିପ୍, ଗୋଳାବନ୍ଧ ଆର୍ମି ଏଡି କଲେଜରେ। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯଦି ଆମେ କହିବା, ଯେଉଁ ଏୟାର ଷ୍ଟ୍ରିପ୍ରେ ଯାହା ରାଷ୍ଟ୍ରପତି ଯେଉଁଠୁ ଓହ୍ଲାଇବେ ସେଠି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 28ଟି କାର୍ ରହିଛି, ଯାହାକି ଧଳା କଲର୍ର କାର୍ ରହିବ, ଇନୋଭା ଗାଡ଼ି ରହିବ, ଯାହାକି ରାଷ୍ଟ୍ରପତିକୁ ସ୍ୱାଗତ କରିବେ ଏବଂ ରାଷ୍ଟ୍ରପତିକୁ ସିଧା ଏଇଠୁ କାର୍କେଟ୍ ଜରିଆରେ ନିଆଯିବ, ଗୋଳାବନ୍ଧ ଆର୍ମି ଏଡି କଲେଜକୁ ନିଆଯିବ। ଏବଂ ଗତ 2 ଦିନ ପୂର୍ବରୁ ଗୋଳାବନ୍ଧ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ କବ୍ଜାରେ ରଖିଛି ଏବଂ ସେନାବାହିନୀ ମଧ୍ୟ ପତିଆର ମାରୁଛନ୍ତି ଏଇ ଏୟାର ଷ୍ଟ୍ରିପ୍ରେ, ଯାହାକି ରାଷ୍ଟ୍ରପତି ଯେଉଁଭଳି ଭାବେ ଆସିବେ ଏବଂ କେଉଁ ପଟେ ଯିବ, କେଉଁଠି ତାଙ୍କର ରହିବ, ଏ ସମସ୍ତ ତଦନ୍ତ କରୁଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଆର୍ମି ଏଡି କଲେଜର ଯାହା ସବୁ ସେନା ଅଧିକାରୀମାନେ ରହିଛନ୍ତି। ଏମାନେ ମଧ୍ୟ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି, କୌଣସି ଯେଭଳି ସମସ୍ୟା ହେବନି, ଅସୁବିଧା ହେବନି। ବିଶେଷ କରି ଯେହେତୁ ଯଦି ଆମେ କହିବା ଯେ ଆର୍ମି ଏଡି କଲେଜ ଏହା ବି ଏକ ସଂସ୍ଥା ରହିଛି, ଯାହାକି ଏଠି ଏୟାର ଡିଫେନ୍ସ କଲେଜ ରହିଛି, ସେନାବାହିନୀକୁ ଗୋଟେ ଶିକ୍ଷା ଦିଆଯାଉଛି ଯେ ଆର୍ମି କେମିତି ଡିଫେନ୍ସ କରିବ ଶତ୍ରୁପକ୍ଷର ବିମାନକୁ, ଏସବୁ ଉପରେ ରହିଛି।